ଝାରସୁଗୁଡ଼ା ପୁଲିସ ଆଜି ଏସ୍ପି ତାଙ୍କ ନେତୃତ୍ୱରେ ତାଙ୍କ ଟିମ୍ ଲାଗିକି ଗୋଟେ ବଡ଼ ଡିଜିଟାଲ ଆରେଷ୍ଟ କେସ୍ ଡିଟେକ୍ଟ କରୁଛି। ଡିଜିଟାଲ ଆରେଷ୍ଟ ଯେ ହେଉଛି, ଏବେ ସାଇବର ସ୍ପେସ୍ରେ one of the biggest scam ଚାଲୁଛି ଗ୍ଲୋବାଲି। ଡିଜିଟାଲ ଆରେଷ୍ଟ ଅଛି, ଏବେ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି ଲ ଏନଫୋର୍ସମେଣ୍ଟ ଏଜେନ୍ସି ପାଇଁ। ସୋ ଡିଜିଟାଲ ଆରେଷ୍ଟ କ'ଣ ହେଉଛି କି ଭଲନେରେବୁଲ୍ ଭିକ୍ଟିମ୍ ହେଉଛନ୍ତି ଓଲ୍ଡ ଏଜ୍ ଲୋକ ୟା ୱିମେନ୍ ହେଉଛନ୍ତି, ତାଙ୍କୁ ଯେ ସାଇବର କ୍ରିମିନାଲ୍ସ ଅଛନ୍ତି, ଯେ କ୍ରିମିନାଲ୍ସ ସେମାନେ ଡାର୍କ ୱେବ୍ ଆଉ ସାଇବର ସ୍ପେସ୍ ୟୁଜ୍ କରିକି ଲୋକକୁ ଡିଜିଟାଲି ଆରେଷ୍ଟ କରିକି ତାଙ୍କୁ ଟଙ୍କା ଏକ୍ସଟର୍ଟ କରୁଛନ୍ତି। और it is a very big scam. So A case को ଝାରସୁଗୁଡ଼ା ଏସ୍ପି ତାଙ୍କ ନେତୃତ୍ୱରେ ଡିଟେକ୍ଟ କଲେ और ଫୋର୍ ଆକ୍ୟୁଜ୍ ପର୍ସନ୍ସ ଆରେଷ୍ଟ ହେଲା। और ଆମର ମେନ୍ ପର୍ପସ୍ ଅଛି କି ଆୱେରନେସ୍, ଲୋକକୁ ଜାଣିବା ଦରକାର କି ଏମିତି ଲୋକ ଅଛନ୍ତି ଯେଉଁମାନେ ଇନୋସେଣ୍ଟ ଲୋକକୁ ସେମାନେ ଡିଜିଟାଲି ଆରେଷ୍ଟ କରୁଛନ୍ତି। ଏମିତି କିଛି କେହି ଲ ଏନଫୋର୍ସମେଣ୍ଟ ଏମିତି କିଛି ପ୍ରୋସେସ୍ ନାହିଁ। ତ ଲୋକକୁ ଆୱେର ହେବା ଦରକାର କି ଇନୋସେଣ୍ଟଲି ଲୋକ ଟଙ୍କା ଟ୍ରାନ୍ସଫର କରିଦେଉଛନ୍ତି ସେ। और ଏ ଯେ ସିମ୍ପଟମ୍ ଅଛି, କାଫି ସ୍ପ୍ରେଡ୍ କରୁଛି और ଲୋକକୁ ଆୱେର ହେବା ଦରକାର, ସବୁ ଏଜେନ୍ସିକୁ ଆୱେର ହେବା ଦରକାର, ଆପଣମାନଙ୍କୁ ବି ଲୋକକୁ ସଚେତ କରିବା ଦରକାର। और ପୁଲିସ ଏମିତି କେସ୍ ଡିଟେକ୍ଟ କରୁଛି, ସେ କେସ୍ରେ ଲୋକର ଆସିଷ୍ଟାନ୍ସ ବି ଦରକାର କି ଏମିତି ଯେ କେସ୍ ହେଉଛି, ଆମେ ବହୁତ ଲେଟ୍ ଜାଣୁଛୁ ଆମେ। ତ ମେନ୍ କଣ୍ଟେଣ୍ଟ ହେଲା କି ଏମିତି ସାଇବର ସ୍ପେସ୍ ଆଜିକାଲି ଯେ ମୋଷ୍ଟ ଅଫ୍ the crimes ଯେ ହେଉଛି ସାଇବର ସ୍ପେସ୍ରେ, ତାଙ୍କୁ ରିଅଲ୍ ଟାଇମ୍ରେ ମନିଟର କରିକି ଡିଟେକ୍ସନ୍ ହେଉଛି और ଆମେ କରୁଛୁ। और ସବୁ ଷ୍ଟେକ୍ ହୋଲ୍ଡର ସେମିତି କୋଅପରେସନ୍ ଦରକାର। और ଯେ ଇନୋସେଣ୍ଟ ଲୋକ ଅଛନ୍ତି, ସେମାନେ ଭିକ୍ଟିମ୍ ହେଉଛନ୍ତି, ବଟ୍ ଯେ ଲୋକ ଭିକ୍ଟିମ୍ ହେଉଛନ୍ତି ତାଙ୍କୁ ଇମିଡ଼ିଏଟଲି ପୁଲିସ ପାଖରେ ଆସିକି ଇନଫର୍ମେସନ୍ ଦେବା ଦରକାର। और ଆମର ପୁଲିସ ଯେ ଅଛି, ସେ technically very sound और SP Jharsuguda cyber cell ବହୁତ ଟେକ୍ନିକାଲି ବହୁତ ସାଉଣ୍ଡ ଅଛି। ତ ଆମେ ଏସବୁ କେସ୍ କମ୍ପିଟେଣ୍ଟ ଅଛୁ କି ଆମେ ଡିଟେକ୍ଟ କରିପାରିବୁ। और ଆପଣଙ୍କୁ ଏସ୍ପି ଡିଟେଲରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ କି ଏ କେସ୍ ଭିତରେ କେମିତି to the last account, to the last accused, all interstate gang କେମିତି ଧରିଲେ, ସେ ଆପଣଙ୍କୁ ଏବେ ଏକ୍ସପ୍ଲେନ୍ କରିବେ। Thank you.
ସଦର ଥାନା ଅନ୍ତର୍ଗତ 14 ମଇରେ ଗୋଟେ IT Act case register ହେଇଥିଲା। ସେ କେସ୍ ଡିଜିଟାଲ ଆରେଷ୍ଟର କେସ୍ ଥିଲା। ଜେନେରାଲି କ'ଣ ହେଉଛି କି ଏ କେସ୍ରେ ଯେ ସାଇବର କ୍ରିମିନାଲ୍ସ ମାନେ ଅଛନ୍ତି, ସେ ଟିକେ ଏଫ୍ଲୁଏଣ୍ଟ ଫ୍ୟାମିଲିଜ୍, ସିନିୟର ସିଟିଜେନ୍ସ, ଯେଉଁମାନେ ତାଙ୍କ ଛୁଆମାନଙ୍କ ସାଙ୍ଗରେ ରହୁନାହାନ୍ତି, ସେ ଟାଇପ୍ର ପ୍ରୋଫାଇଲର ଲୋକମାନଙ୍କୁ ସେମାନେ ଟାର୍ଗେଟ୍ କରୁଛନ୍ତି। ସେମାନଙ୍କୁ ଟାର୍ଗେଟ୍ କରିବେ, ତାପରେ ତାଙ୍କୁ କହିବେ କି ଆପଣଙ୍କର bank account money laundering କେସ୍ରେ ଫ୍ଲାଗ୍ ହେଇଛନ୍ତି। ତାଙ୍କୁ ଅନଲାଇନ୍ ଭିଡ଼ିଓ କଲ୍ରେ ନୋଟିସ୍ ସର୍ଭ କରିବେ, ତାଙ୍କୁ କହିବେ କି ଆପଣଙ୍କୁ ଆମେ ଏବେ ଡିଜିଟାଲ ଆରେଷ୍ଟ କରିସାରିଛନ୍ତି। ତାପରେ ସେ ଯେତେବେଳେ ଏମାନେ ଡରିଯିବେ ଆଉ ଏମାନେ ତ ସେମାନେ ଅପସନ୍ ଦେବେ କି ଆମେ ଠିକ୍ ଅଛି, ଚଲୋ, କିଛି ଆପଣଙ୍କର ସେଟଲମେଣ୍ଟ କରାଇବେ। ତାପରେ ତାଙ୍କର ଯେ ଭିକ୍ଟିମ୍ସ ମାନଙ୍କର ପୁରା ଯେ ଆସେଟ୍ ହେଉଛି, ତାଙ୍କର ସେମାନେ ଆସେସମେଣ୍ଟ କରୁଛି କି ତାଙ୍କ ପାଖରେ ବ୍ୟାଙ୍କରେ କେତେ ଆକାଉଣ୍ଟ ଅଛି, କେତେ ପ୍ରପର୍ଟି ଅଛି। ତ ସେ ପ୍ରପୋର୍ସନେଟ୍ରୁ ସେମାନେ ଆଇଡ଼ିଆ ଲଗାଉଛି କି ଆଙ୍କରୁ ଆମେ କେତେ ପଇସା ନେଇପାରିବୁ। ତାପରେ ତାଙ୍କୁ ଗୋଟେ ବଡ଼ ଆମାଉଣ୍ଟ କହିବେ କି ଏତେ ପଇସା ଦେଇଦିଅନ୍ତୁ, ଆଉ ସେମାନେ ନିଜକୁ ଏତେ ସିନିୟର ଅଫିସର ହିସାବରେ ଦେଖାଇବେ, ଇଭନ୍ କହିବେ କି ଠିକ୍ ଅଛି, ତମେ କୋଅପରେଟ୍ କରିବେ ନାହିଁ ତ ତମର ଲୋକାଲ ପୁଲିସକୁ ଆମେ ପଠାଉଛି ତମକୁ ଆରେଷ୍ଟ କରିବା ପାଇଁ। ଆଉ ତାଙ୍କୁ ଏମିତି କରୁଛନ୍ତି କି ସେ ପ୍ରୋସେସ୍ ସମୟରେ ଘର ବାହାର ବାହାରିବେ ନାହିଁ, ଆଉ ସବୁ ଗୋଟେ ଗୋଟେ ଘଣ୍ଟା 2 ଘଣ୍ଟାରେ ଭିଡ଼ିଓ କଲ୍ କରିବେ। ସେମିତି ପୁରା ଭୟର ମାହୋଲ କରିକି ତାଙ୍କରୁ ପଇସା ଏକ୍ସଟର୍ଟ କରୁଛନ୍ତି। ଆଉ ଯେତେବେଳେ ଏ ପଇସା ତାଙ୍କର ଆକାଉଣ୍ଟରେ ଯାଉଛି, ସେମାନେ ବହୁତ ଛୋଟ ଛୋଟ ଆକାଉଣ୍ଟରେ, ବହୁତ ସାରା ଆକାଉଣ୍ଟରେ ଛୋଟ ଛୋଟ ଆମାଉଣ୍ଟ ଟ୍ରାନ୍ସଫର କରିଦେଉଛି। ତ ଏହିର ଇନଭେଷ୍ଟିଗେସନ୍ ଆମେ କଣ୍ଟିନ୍ୟୁସ୍ କରୁଥିଲେ ଲାଷ୍ଟ 4-5 ମାସରୁ। ଆଉ ଆମେ ଆଙ୍କର ସେକେଣ୍ଡ ଥର୍ଡ଼ ଲେଭେଲର ଲୋକକୁ ଟ୍ରେସ୍ କରିଛନ୍ତି, ଆଉ ତାଙ୍କୁ ଟ୍ରେସ୍ କରିକି ଆମେ ମଲ୍ଟିପଲ୍ ରେଡ୍ସ କଣ୍ଡକ୍ଟ କରିଛନ୍ତି ଆମର ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ ଆଉ ମହାରାଷ୍ଟ୍ରରେ। ଆଉ ସେଇଠିରୁ ୱାନ୍ ଲେଡ୍ ଟୁ ଅନଦର ଆମେ ଚାର ଲୋକକୁ, ଯେ ମେନ୍ ଲୋକ ଇନଭଲ୍ଭ ଥିଲେ ଏରେ, ତାଙ୍କୁ ଆରେଷ୍ଟ କରିଛନ୍ତି। ତାଙ୍କର ସେ ଯେ ଅଫିସରୁ ଯେ ସେମାନେ ଅପରେଟ୍ କରୁଥିଲେ, ସେ ଅଫିସକୁ ବି ଆମେ ସେଇଠି ସିଲ୍ କରିକି ସୁରତ ପୁଲିସକୁ ଇଣ୍ଟିମେସନ୍ ଦେଇକି ଆସିଛି।
ସେଠି ତାଙ୍କର ପୁଲିସର ଯେ ସେମାନେ ଡ୍ରେସ୍ ଫ୍ରେସ୍ ରହୁଛି, ସେସବୁ ବି ମିଳିଛି। ଆମର କମ୍ପ୍ଲେନାଣ୍ଟର ଟୋଟାଲ 34 ଲ୍ୟାକ୍ସ ଯାଇଥିଲା, ତ ସେ ଭିତରୁ 14 ଲ୍ୟାକ୍ସ ତାଙ୍କ ଆକାଉଣ୍ଟରେ ରିଭର୍ଟ ହେଇଯାଇଛି। 17 ଲ୍ୟାକ୍ସ ବ୍ୟାଙ୍କ ଆକାଉଣ୍ଟ ଅଛି, ତାଙ୍କର ଫ୍ରି ଆକାଉଣ୍ଟ ଫ୍ରିଜ୍ର ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ଅଛି। 2 ଲକ୍ଷ ଟଙ୍କା ଆମକୁ କ୍ୟାଶ୍ ମିଳିଛି। ତ ଟୋଟାଲ ଆମେ ଏବେ ପର୍ଯ୍ୟନ୍ତ 33 ଲ୍ୟାକ୍ସ ଆମେ ରିକଭର କରିସାରିଛନ୍ତି ଏ କେସ୍ରେ। ଏବେ ବି ଇନଭେଷ୍ଟିଗେସନ୍ ଚାଲିଛି। ଆମେ ୟାଙ୍କର ଆଉ କ'ଣ ଫରୱାର୍ଡ଼ ଲିଙ୍କେଜେସ୍ ଅଛି, ଓଭରଅଲ୍ ଏସବୁ ଜିନିଷରେ ବି ଆମେ ଫିନାନ୍ସିଆଲ ଇନଭେଷ୍ଟିଗେସନର ବି ଫଲୋ କରିଛନ୍ତି। ଆଉ ଆମର ଯେମିତି ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟର ଆଇଜି ସାର୍ର ସବୁବେଳେ ଇନଷ୍ଟ୍ରକ୍ସନ୍ ରହୁଛି କି ସାଇବର କ୍ରାଇମ୍ର କେସ୍ରେ ଆମର ସେମିତି ଡିଟେକ୍ଟ, ଇନଭେଷ୍ଟିଗେସନ୍ ଆଉ ଆରେଷ୍ଟ ବି ହେବା ପାଇଁ ଦରକାର। ପ୍ଲସ୍ ଯେମିତି ସାର୍ କହିଲେ ଆପଣଙ୍କର ସେମାନଙ୍କର ଡେଫିନେଟଲି ତାଙ୍କ ପାଖରେ କିଛି ଡାଟାବେସ୍ ଥିବ, କାହିଁକି ଦେ ଆର୍ ଆମର ଯେତେ ଏବେ ପର୍ଯ୍ୟନ୍ତ ଆସିଛି, ସବୁବେଳେ ସିନିୟର ସିଟିଜେନ୍ସ ୟା 55 ପ୍ଲସ୍ର ଯେ ସାଲାରିଡ୍ ଲୋକ, ତ ତାଙ୍କୁ ହିଁ ସେମାନେ ଟାର୍ଗେଟ୍ କରିଛନ୍ତି। ଆମର ଯେ ମୋର ବ୍ୟାଚମେଟ୍ସ ବଗେରା ବାକି କଣ୍ଟ୍ରିରେ ପୋଷ୍ଟେଡ଼ ଅଛନ୍ତି, ତାଙ୍କର ବି ଏଇ ଫିଡ଼ବ୍ୟାକ୍ ଆସୁଛି, ଦେ ଆର୍ ଟାର୍ଗେଟିଂ ଭଲନରେବଲ୍, ଟିକେ ଏଜେଡ୍ ଟାଇପ୍ର ଲୋକକୁ ଟାର୍ଗେଟ୍ କରୁଛନ୍ତି, ସେମାନେ ଡରି ଯାଉଛନ୍ତି। ସେମାନେ ତାଙ୍କର ପୁଅମାନଙ୍କୁ ବି ଜଣାଉନାହାନ୍ତି, ପୁଅ ଝିଅକୁ ବି ଜଣାଉନାହାନ୍ତି କି ତାଙ୍କ ଏମିତି ଫୋନ୍ ଆସୁଛି। ଫରଗେଟ୍ ଆମକୁ କଣ୍ଟାକ୍ଟ, ସେ ତାଙ୍କର ଫ୍ୟାମିଲି ମେମ୍ବର୍ସ, ଅଗର ସିନିୟର ସିଟିଜେନ୍ ମେଲ୍ ଅଛନ୍ତି, ତ ତାଙ୍କର ୱାଇଫ୍କୁ ବି ଜଣାଉନାହାନ୍ତି।
So does they have a outer any linkage, being only within the country, or they have a
ଏବେ ପର୍ଯ୍ୟନ୍ତ ଆମର କଣ୍ଟ୍ରିରେ ହିଁ ଅଛନ୍ତି, ବଟ୍ ଆମେ ଶୁଣିଛୁ କି ଏମିତି ହେଇପାରେ, ତ ୱିଲ୍ ଆମେ ଆଗ ତଦନ୍ତରେ କିଛି ଜଣାପଡ଼ିବ, ଆମେ ଆପଣଙ୍କୁ ଜଣାଇବୁ।
Do they were running some kind of call center kind of?
ହଁ, ତାଙ୍କର ଅଫିସରେ ତ ପୁରା ଇଟ୍ ୱାଜ୍ ଲାଇକ୍ ଅ ମାନେ ବହୁତ ସୁନ୍ଦର ଅଫିସ୍ ଅଛି। ପ୍ଲସ୍ ତାଙ୍କ ପାଖରେ ଏମିତି ଆପଣ ଦେଖିବେ କି ତିନି ଲ୍ୟାପଟପ୍, ତିନି ସିଷ୍ଟମ୍ ବି ଇଏ କରିଛନ୍ତି। ତାଙ୍କ ପାଖରେ ଏମିତି ହଣ୍ଡ୍ରେଡ଼୍ସ ଅଫ୍ UPI accounts ଅଛନ୍ତି ତାଙ୍କ ଏକ୍ସେଲ୍ ସିଟ୍ରେ। ତ ୱି ପ୍ରେଜ୍ୟୁମ୍ କି ତାଙ୍କ ସେଇ ସବୁ ୟୁଜ୍ କରିକି ସେମାନେ ଆକାଉଣ୍ଟ ଯେତେବେଳେ ଏଠିରୁ 34 ଲାକ୍ସ ଗଲା, ସାଙ୍ଗେ ସାଙ୍ଗେ ସେମିତି ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିଦେଉଛନ୍ତି।
All the four accused are from one state or some different states?
ଫୋର୍ରେ ହଁ, ଏମାନଙ୍କର ମାନେ କିଛି ମହାରାଷ୍ଟ୍ରରେ ବି ଥିଲେ, ବଟ୍ ଏମାନେ ଅପରେଟ୍ କରିଥିଲେ ସୁରତ, ମାନେ they were operating all this thing from the office at the Surat.
ଏମାନେ ଆଗରୁ ବି ଏମିତି କେସ୍ କରିଛନ୍ତି କି ଏଇଟା ଫାଷ୍ଟ?
ଆମେ ସେ ତଦନ୍ତ ଚାଲିଛି। ଆମେ ତାଙ୍କର ଆଉ କୋଉ କୋଉ କେତେ ଏମାନେ ଏମିତି କରିଛନ୍ତି, ସେ ଅଣ୍ଡର ଇନଭେଷ୍ଟିଗେସନ୍ ଆମେ ଇନଭେଷ୍ଟିଗେଟ୍।
ସାର୍, ଗୋଟେ ଜିନିଷ, ଏମାନେ ଯୋଉ ଡାଟା ଲୋକଙ୍କର, ଯୋଉ ଭଲନେରେବଲ କପଲ ମାନଙ୍କର ଯୋଉ ଡାଟା ମାନେ ବାହାର କରୁଥିଲେ, ଏମାନେ ଟ୍ରୁ କଲର ବା ଏମିତି କିଛି ୱେବସାଇଟ୍ ବା ଯୋଉ ଆପ୍ ଗୁଡ଼ାକ ଅଛି, ଯୋଉମାନେ ଲୋକମାନେ ୟୁଜ୍ କରନ୍ତି, ସେମାନଙ୍କଠୁ ବାହାର କରୁଥିଲେ ନା କ'ଣ, ଏମିତି କିଛି ଜଣା ପଡ଼ିଛି ନା ଏମାନେ ଯୋଉ ସିମ୍ ଗୁଡ଼ାକ ୟୁଜ୍ କରୁଥିଲେ, ତାଙ୍କ ପାଖରେ କଣ୍ଟାକ୍ଟ କୋଉଠୁ ଆସୁଥିଲା?
ଆଜିକାଲି ଏସବୁ ଡାର୍କ ୱେବ୍ ବଗେରାରେ ଆମର ସବୁ ବହୁତ ସାରା ଡେଟା ବଗେରା ଲିକ୍ ରହୁଛି। ତ ବେଳେବେଳେ ଏମିତି ବି ହେଇପାରିବ କି ଆମକୁ କିଏ ମୋର ନମ୍ବର ଆଉ ମୋର ନାଁ ଥିବ ସେଇଠି, ସେମାନେ ମୋତେ କଣ୍ଟାକ୍ଟ କରିବେ, ମୋତେ ଲାଗିବ କି ଆକ୍ଚୁଆଲି ଏ ତ ଲ ଏନଫୋର୍ସମେଣ୍ଟ ବାଲା ଅଛନ୍ତି, କାହିଁକି ସେ ମୋର ନାଁ ବି ଜାଣିଛନ୍ତି। ତ ଭେରିୟସ୍ ୱେଜ୍ ଅଛନ୍ତି, ସେଠୁ ଏମାନେ ସାଇବର କ୍ରିମିନାଲ୍ସ ମାନେ ଡେଟା କଲେକ୍ଟ କରୁଛନ୍ତି।
ସାର୍, ଆଉ ଗୋଟେ ଜିନିଷ, ଏମାନେ ଯୋଉ କଲ୍ କରନ୍ତି, ସାମ୍ନାରୁ ଭିଡ଼ିଓ କଲ୍ରେ ଜଣେ ପୁରା ପୁଲିସ ଅଫିସର ବସିଥିବେ, ସେ ଗୋଟେ ପୁଲିସ
ସେ ଅଫିସ ଟାଇପ୍ର କରୁଛନ୍ତି ୟା ତ ଲୋଗୋ ରହୁଛନ୍ତି କି ଯେମିତି ଆମର ଡିଫରେଣ୍ଟ ଡିଫରେଣ୍ଟ ଲ ଏନଫୋର୍ସମେଣ୍ଟର ଯେ ଗଭର୍ଣ୍ଣମେଣ୍ଟ ବାଲା ଲୋଗୋ ରହୁଛନ୍ତି, ସେ ଟାଇପ୍ର ଲୋଗୋ ରଖୁଛନ୍ତି। ଆଉ ସେମାନେ ମୋଷ୍ଟ ଅଫ୍ the time ନିଜର ଚେହେରା ନ ଦେଖେଇକି ସାମ୍ନା ବାଲାର ଚେହେରା ହମେଶା ରଖାଉଛନ୍ତି କି ସେମାନେ ତାଙ୍କର ଟ୍ରାକ୍ କରିପାରିବେ। ନିଜର ମେ ବି ଇନିସିଆଲି ରଖିକି, ଯେମିତି ଆମର ବ୍ୟାକଗ୍ରାଉଣ୍ଡ ବଗେରା ରହୁଛନ୍ତି, ସେମାନେ ସେମିତି କରୁଛନ୍ତି କି ଲାଗିବ କି ଆକ୍ଚୁଆଲି କିଏ ସିନିୟର ଅଫିସର କଲ୍ କରିଛନ୍ତି।
ଏମାନେ କ୍ରେଡିଟ୍ କାର୍ଡରୁ ପଇସା ନେଇଛନ୍ତି କି ତା ନିଜସ୍ୱ ଆକାଉଣ୍ଟ?
ନର୍ମାଲ ଆକାଉଣ୍ଟରୁ ନେଇଛନ୍ତି ଏମାନେ।
ନିଜେ?
ହଁ, ନିଜେ ଟ୍ରାନ୍ସଫର କରାଇ ଏମାନେ ଏତେ ଡରାଇ ଦଉଛନ୍ତି ସେମାନେ।